ବି କି ପହଲା ପରେ ନି ନୁରବ, ମଝି ନୁରବ, ମଝି ନୁରବ ଯେ ଢାକେ ପାଇବ ହେଲା।
ହଁ, ତାଙ୍କ ସାଙ୍ଗେ କିଏ ଥିଲା?
ହ୍ୟାଲୋ।
ତାଙ୍କ ସାଙ୍ଗେ କିଏ ଥିଲା ବୁଝେ?
ମୁଁ ଥୋଡ଼େ ଜାଣିଛେ କିଏ ଥିଲା ଇଏ।
ଯେ ହାଚିନି କେନ୍ତା ଅଛି? ତମେ ଅଛ କି ପାଖେ ନା ହୋ?
ମୁଇଁ ପାଖେ ନି, ମତେ ଡର ଲାଗୁଛି ବାବୁ।
ଯେ ପୁରା ରକ ସରସର ହେଇଛେ।
ହଁ, ରକ ସରସର ହେଇଛେ ହୋ, ତୁମେ ନି କଥା ହଉନ, ଜଲ୍ଦି ଗାଡ଼ି ଧରିକରି ଆସ।
ହଁ, ଠିକ୍ ଅଛି, ଆମେ ଯାଉଛୁ।
ତମେ କେନେ ବୁଝିଲ କେ?
ହଁ, ଜାଣିଲି ନା। ତମେ ଯେନ୍ ସେ ବରାଗୁଡ଼ା ଯେନ୍ ଜାମପାଲି ନୁନିଆ ଜାମପାଲି ଯେନ୍ ରାସ୍ତା ଅଛେ, ହେ ଯେନ୍ ଡେବ୍ରି ସାଇଡ୍ କାଟମୁ, ହେନ ରେଲୱେ କ୍ରସିଂ ଅଛେ, ହେନ ତାର ଆଘେ ଗୁଟେ ଧାନ ମିଲ୍ ଅଛେ, ଧାନ ମିଲ୍ ର ଆଗକେ ଜଙ୍ଗଲ ଯେନ୍ ଅଛେ ତ।
ହଁ, ତୁମେ ଭୁଇନି ସେ ଖୋଜିବ, ମୋଷ ବୁଟା ଆଡ଼େ ଖୋଜିବ ହେଲା।
ମୋଷ ବୁଟା ଆଡ଼େ।
ମୋଷ ବୁଟା ଆଡ଼େ ତାରମାନେ ସେ ତାରମାନେ ଧୁରିଆନ ଖୋଜିବ ଜଙ୍ଗଲ ହେଲା।
ଇ ପିଲା ପରେ ରୁହେ, ଇ ପିଲା ପରେ କେନ୍ତା କିଛି କହିମି, ଇ ପିଲା ପରେ
ଯେ ପୁରା ଭିତରକେ ଖୋଜମୁ।
15 ଲୋକ ହ୍ୟାଲୋ।
ପରେ ତାହାକେ ଲୋକ ପରେ
ହଁ।
10-15 ଲୋକ ଆସିଲେ ସୁବିଧା ହେବା, ଜଲ୍ଦି ଜଲ୍ଦି ପେଇଯିବ।
ପଲେଇ ଗଲେ ପିଲାକୁ ଦେଖିଲି କି
ହଁ ଦାଦା, ଠିକ୍ ଅଛି। ତମେ ପଲାଲ ନ?
ଗୋଟେ ଆସିକରି ତାଙ୍କର ମୋବାଇଲ ନେଇକରି ମୁଇଁ କଲ୍ କଲା ତମକୁ।
ମୁଇଁ ଏଇଟା ଅଧା ବାଟ ପଳେଇ ଆଇଲି ନା, ଫୋନ୍କେ ଫିକି ଦେମି ହେଲା।
ନା, ଫୋନ୍ ଫିକ, ଫୋନ୍ ଫି ହେ ନା। ତମେ ଯ ସୁମୀର ପାଖାପାଖି ଥୁଇ ନେଇଥିବ।
ନେ और ମୁଇଁ ନି ପାରେ ହୋ ମହାପୁରୁ, ଏଇଟା ଲୋକ ବାଗ ହଉଛନ୍।
ଯେ ତମେ ଶୁଣ, ତମେ ଫୋନ୍ ଫିକି ନେଲ ବେଲେ ରଖିଦିଅ ଫୋନ୍ ପଛେ ହେଲା।
ହଁ, ମୁଇଁ କାଁ କରମି ଫୋନ୍ ଏଟା ଘରର ଫୋନ୍।
ଫୋନ୍ ଯେ ଭିତରକେ ତମେ ଢୁକିଥିଲ ଇ ପାଇଲ କେଁ?
କାଣା?
ହେ ଭିତରକେ ଯାଇଥିଲ?
ହେନ ଗଳା କିଲ୍ଲା ହଉଥିଲେ ବୋଲି ପାଇଲି ହୋ, ମଲେ ବୋଲେ ମତେ ଦେଖିଲେ କି ହେଲା।
କେତେ ଲୋକ ଥିଲେ ହୋ?
ହେଁ?
କେତେ ଲୋକ ଥିଲେ?
ଜହ ଲୋକ ନି ସେ, ଜଣେ ପଟେ ଥିଲା, ଜଣେ କି ଦି ଜଣ ଥିଲେ ହେଲା।
ବେଶ ସେ ଛାଡ଼ିକି ଉଡ଼ିନ ଲାଗେ।
କାଣା?
ସେ ପିଲା ଯେନ୍ ଥିଲା ଛାଡ଼ିକି ଉଡ଼ିନ ଲାଗେ।
ମତେ ଦେଖିଲେ କି ଶର୍ମେଇକି ପଡ଼ିଗଲେ ହେଲା।
ହଁ ହୋ।
ହ୍ୟାଲୋ।
ହଁ।
ଜଲ୍ଦି ଆସ ତମେ, ଓ ହେଲୋ ଆନି ହୋ ହେଲା।
ହଁ, ଠିକ୍ ଅଛି।
ଶୁଣ ଶୁଣ, ମୋର କଥା।
ଆଉ ଲୋକ କେହେନ ନେବା ନୁ?
ମୋର କଥା ନି ପହଲା ଶୁଣ ହେଲା।
ହଁ।
ତମେ 10-15 ଲୋକକେ ଧରି କରି ଆସ, ଲାଇଟ୍ ଲୁଡୁ ଧରି କରି ଯିବ ହେଲା। ତମର ଯଦି ଜୀବନ ବଞ୍ଚାବାର ମନ ଅଛି ବୋଲେ ଧରି କରି ଆସ, ନି ବଞ୍ଚାବାର ମନେ ବୋଲେ ମରିଯିବା, ମୁଁ କହି ଦଉଛେ ତମକୁ।
ହୁଁ।
ହ୍ୟାଲୋ।
ହଁ।
କେତନି ଗଲାନ, ଜଲ୍ଦି ଆସ କାଲି ଧରି କରି।
ଠିକ୍ ଅଛି।
ଆଉ ମୁଇଁ ବୁଝେନ ଫୋନ୍ ଦେଖୁଛେ ହେଲା।
ହଁ।
ହ୍ୟାଲୋ।
ହଁ, ଯାଉଛୁ।
ଆଉ ସବୁଆଡ଼େ ରାସ୍ତା ନ ଖୋଜିବ ହେଲା, ଯେନ୍ ଯେନ୍ ଆଡ଼େ ରାସ୍ତା ହେଇଛେ ପୁରା 25 ଫୁଟ ଦୁରିଆନେ ଖୋଜିବ।
ହଁ।
ହ୍ୟାଲୋ।
ଯେ ତମେ ବରହାଗୋଡ଼ା ନ ଯେନ୍ ଡେବ୍ରି ସାଇଡ୍ କେ ରାସ୍ତା ଜାମପାଲି ଯାଇଛେ, ହେ ରାସ୍ତା ତ?
ହଁ, ସେ ଜଙ୍ଗଲ ଅଛି, ଜଙ୍ଗଲ ଯେନ ଅଛି ହେନ ଖୋଜିବ ତମେ।
ଏ ଯେନ୍ ଧାନ ମିଲ୍ ଯେନ୍ ଅଛେ ତ?
ହଁ।
ଧାନ ମିଲ୍ ର ଆଗକେ ତ?
ହଁ। ଆଗକେ ପନେ ଆଗକେ ଯିବ, ମଝି ଖୋଜିବ ହେଲା।
ଠିକ୍। ହଁ।
ଚରାନ ଖୋଜିଲେ ନି ପୁଅ।
ହଁ।
ଶୁଣ, ହ୍ୟାଲୋ।
ହଁ।
ଜଲ୍ଦି ଆସ ତମେ ହେଲା।
ଠିକ୍ ଅଛି।
ଆଉ ଟାଇମ୍ ନାଇଁ ନ ମହାପୁରୁ, ନି କଥା ଲାଗନ ହେଲା।
ହଁ।
ମୁଇଁ ତମକୁ କାଣା ବୋଲବି କାଣା? ହ୍ୟାଲୋ।
ହଁ।
ଜଲ୍ଦି ଟିକେ ଆସ ହେଲା।
ହୁଁ।
ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଆସ, ଲେଟ୍ ହେଲେ ବି ହେଇଯିବ ଏକା ବାବୁ।
ହଁ, ଠିକ୍ ଅଛି।
ତୁମେ ବି ଗୋଟେ ହେନ୍ତା କଥା ଜାନି।
ଜଲ୍ଦି କହୁଛି, ଜଲ୍ଦି ଆସ, ଶୁଣବ ବୋଇଲେ ଜଲ୍ଦି ଆସ।
ହୁଁ। ହଁ।
ହ୍ୟାଲୋ।
ହଁ।
ଜଲ୍ଦି ଆସ ମହାପୁରୁ, ମତେ ତେଲ ବୁଡ଼ିଗଲା ହେଲେ କାଁ କରବ?
ପପି କହିଲେ ପିଲା ଧରିଥିଲା ବୁଢ଼ା।
ବ୍ୟାଙ୍କ ପଡ଼ିଗଲା ହେଲେ କାଁ କରବ?
ହୁଁ।
ହ୍ୟାଲୋ।
ହୁଁ।
ହଁ।
यहाँ टीम ଅଛି, ଆସ ଜଲ୍ଦି, ହସ୍ପିଟାଲ ନେଇଯିବ ହେଲା।
ହୁଁ। ହୁଁ।
ହ୍ୟାଲୋ।
ହଁ।
ଜଲ୍ଦି ଆସ। ଆଉ ତମକେ କାଣା କହିବି, କାଣା କହିନ।
ଠିକ୍ ଅଛି। ତମେ ଫୋନ୍ଟା ଶୁଣ ତ, ତମେ ଫୋନ୍ଟା ନା ପକେଇ ତ, ତମେ ରଖିଥ ହେଲା।
ରଖିତ, ତମକୁ କଲ୍ କରମୁ ଫେର।
ତମେ କଲ୍ କର୍ମୁ ହେଲା।
ଏଡ୍ରେସ୍ ଟିକେ ଦେବ ନାଇଁ ପାଇଲେ ବଲ।
ତମେ ନା, ତମେ କିନି ଶୁଣ, ଖାଲି ଫୋନ୍କେ ରଖିଥ, ତମେ ନା ପକ, ଆମେ ହେନକେ ପହଞ୍ଚୁଛୁ, ଫୋନ୍ କର୍ମୁ ହେଲା।
ଏ ହୋ, ମୁଇଁ ଫୋନ କାଁ।
କଥା
ଯେ ଶୁଣ।
ଥାନାକି ଜୁଆର ଲାଗଲା, ପୁଲିସ ଧରିକି ଆସ। ସେ ପିଲା ବୋଲୁଛି, ମୁଇଁ ଯିଏ ଫୋନ କରୁଛି।
ହେଁ, ଇଏ ଠକୁଛି ବଇ।
ଏ ବଣ୍ଟୁ ସାଙ୍ଗରେ କଥା ହେଲା ତ, ଏ ବଣ୍ଟୁ, ତୋ ବେଣୁ ସାଙ୍ଗେ କଥା ହେଲା।
ତୁଇ ଫୋନ୍ କେନ ରଖଲା ପାଇଲା ହେତାର?
ଏ ଥାନାକେ ଯିମା କହିଲା, କଥା ଲାଗ ସାଙ୍ଗେ।
ଇତାର କଥା କେନେ ସତ୍ କର୍ମା? ଇ ପିଲା ଠକୁଛେ, ବହୁତ ଆଜ କରୁଛେ। ମୋବାଇଲ ଧରିଛେ ବୋଲଛେ, ମୋ ସେ ଭିତରକେ ଯାଇଥିଲୁ ବୋଲେ କି ନାଇଁ, ମୁଇଁ ବାଟେ ପାଇଲି ବୋଲଛେ, ଘାଟ ସେ ଭିତରେ ପଡ଼ିଛେ ବୋଲଛେ। କାହାର କଥା ସତ୍ କରବ?
ବେଣୁ ସିନା କଥା ହେଲା, ସିଧା ଥାନାକେ ଦେଇକି ପଲାମୁ କହିଲା ନା।
ହ୍ୟାଲୋ, କହ। ହଁ, ହେ ଟୁଲ ଗେଟ୍ ର ଆଗକେ କି ନି ସେ ଯେନ୍ ସେ ବରହାଗୁଡ଼ା, ସେ ପପୁକେ ଫୋନ କର ତ, ସେ ସରଜୁ ଆର୍ଜୁକେ ଫୋନ କରବା, ଯିବେ ହେନ ପାଖେ ର।
ହୁଁ।
ପପୁକେ ଫୋନ କରୁଛେ ର।
ପପୁ ତ ମୁଇଁ ଯାଇକେ ମୋ ମାଲିକ କେନା
କାଇଁ କେନ୍ତି?
ଆମେ
ଆରେ ଆରେ ଆରେ,
ତୁମେ ଡର ଲାଗା ପଲାବା କେନେ ବୁଝି, ତୁମେ ଖାଲି ମୋବାଇଲ
ଏ ପିଲା ଠକୁଛି ଗୋ, ଏ ଠକୁଛି। ହୁଁ, ନାନାଦି କଥା କହୁଛି।
ପୁଲିସ ବାଲେ ଯିବ, ସେ ଥାନା ଗଲେ କେନ ଟ୍ରେକ୍ କରବେ।
କିଛି କଥା।